ସୁପ୍ରଭାତ ପିଲାମାନେ, ମୁଁ ତୁମ କୁନୁ ବର୍ମା ତୁମମାନଙ୍କୁ ଆଜି ବୈଦିକ ଗଣିତ ପଢ଼େଇବି। ଆଜି ହେଉଛି ବୈଦିକ ଗଣିତର କାଳାଂଶ 9। ଏଇ କାଳାଂଶରେ ଆମେ ପଢ଼ିବା ଗୋମୂତ୍ର ବିଧିରେ ଗୁଣନ। ପିଲାମାନେ, ଆମେ ପୂର୍ବ କାଳାଂଶରେ କଣ କରୁଥିଲେ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ସେଇ ଗୁଣନଟି କିପରି ହେଉଥିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ ଏକକ ଅଙ୍କକୁ କଣ କରୁଥିଲେ? ଉପରକୁ ଲେଖୁଥିଲେ। ଦଶ ଘର ଅଙ୍କକୁ ଏକ ଅଙ୍କ ଯୋଉଠି ଲେଖିଛେ, ତାର ବାମ ପଟର ତଳକୁ ଆମେ ଲେଖୁଥିଲେ। କାହିଁକି? ସେଇ ଗୁଣନଟି ହେଉଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ସେଠି ଆମେ କଣ କରୁଥିଲେ? ତେର୍ଛା ଭାବରେ ଲେଖୁଥିଲେ। ଆମେ ଆଜି ଗୋଟେ ନୂଆ ଗୁଣନଟେ ପଢିବା, ଗୋମୂତ୍ର। ଗୋମୂତ୍ର, ଗୋ ଅର୍ଥ କଣ? ଗାଈ। ମୂତ୍ର ଅର୍ଥ କଣ? ପରିସ୍ରା। ବିଧିରେ ଗୁଣନ ବା ଉପାୟରେ ଗୁଣନ। ତୁମେ ଭାବୁଥିବ, ଗୁରୁମା କଣ ଏମିତି କହୁଛନ୍ତି? ଗୋମୂତ୍ର ମାନେ ଗାଈ ଯେତେବେଳେ ମୁତେ, ସେତେବେଳେ କିପରି ମୁତେ? ଏଇପରି ଭାବେ ମୁତେ କି ନାହିଁ? ଏମିତି ତେଛେଇକି, ମାନେ କେମିତି ଏଇ ବାଗିଆ ମୁତେ, ଏଇ ବାଗିଆ ମୁତେ କି ନାଇଁ? ସେଇ ବିଧିରେ ଆମେ ଆଜି ଗୁଣନଟି କରିବା। ସେଇ ଗୁଣନଟି ତୁମମାନଙ୍କୁ ବହୁତ ସହଜ ଲାଗିବ। ତୁମେମାନେ ବୁଝିଲେ ଗୁଣନଟି ବହୁତ ସହଜ। ଦେଖ, ତୁମର ବୈଦିକ ଗଣିତର ପୃଷ୍ଠା 23। ଆଜି ଆମେ ପଢିବା ଦୁଇ ଅଙ୍କ ସହିତ ଦୁଇ ଅଙ୍କର ଗୁଣନ ଗୋମୂତ୍ର ବିଧିରେ। ଆମେ ଯେତେବେଳେ ଗୁଣନ କରୁଛେ, କାହାକୁ କାହାକୁ ନେଇକି ଗୁଣନ କରୁଛେ? ଗୁଣ୍ୟ ଆଉ ଗୁଣକକୁ ନେଇକି ଗୁଣନ କରୁଛେ। ଗୁଣିଲା ପରେ କଣ ବାହାରୁଛି? ଗୁଣଫଳ ବାହାରୁଛି ନା ନାଇଁ? ତା ଫଳଟି ହଉଛି ଗୁଣ ଫଳ। ଏଠି ଦେଇଛି ପ୍ରଣାଳୀ। ଗୁଣ୍ୟରେ ଯେତିକିଟି ଅଙ୍କ ଥାଏ, ଭୂମି ସହ ସମାନ୍ତର କରି ସେତିକିଟି ବର୍ଗଚିତ୍ର, ଗୁଣକରେ ଯେତିକି ଅଙ୍କ ଥାଏ, ଭୂମି ସହ ଲମ୍ବ ଭାବେ ସେତିକିଟି ବର୍ଗଚିତ୍ର ଅଙ୍କନ କରାଯାଏ। ବର୍ଗଚିତ୍ରର ଉପର ଦକ୍ଷିଣ ପାର୍ଶ୍ୱ କୋଣରୁ ତଳ ବାମ ପାର୍ଶ୍ୱ କୋଣକୁ ରେଖା ଦ୍ୱାରା ଯୋଗ କରାଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ଅଙ୍କ ଗୁଡ଼ିକର ଗୁଣଫଳ ଲେଖାଯାଏ ଏବଂ ଶେଷରେ ଯୋଗ କରାଯାଇ ଗୁଣଫଳ ଲେଖାଯାଏ। ଦେଇଛି 38 ଗୁଣନ 47। କେମିତି ଗୁଣିଛି ଦେଖୁଛ? ତମେ ଖାଲି ଦେଖୁଛ, ବୁଝିନ। ମୁଁ ବୁଝେଇଦେବି, ତୁମେମାନେ ବୁଝିଯିବ, ସହଜରେ ତୁମେ କରିପାରିବ। ଦେଖ, ସେ ଦେଇଛି 38 ଗୁଣନ 47, ନା ନାଇଁ? ଦେଖ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ। ଆମେ ଏମିତି ଗୋଟେ କଣ କଲେ? ଦୁଇଟି ଘର କଲେ। ଇଏ କେତେ ଅଙ୍କ ବିଶିଷ୍ଟ? ଦୁଇ ଅଙ୍କ। ଦେଖ, 38କୁ ଆମେ ଏଇଠି ଲେଖିବା, 47କୁ ଏଇପରି ଭାବେ ଲେଖିବା। 47କୁ ଆମେ ଏମିତି ଏଇଠି ଉପରେ ଏଇଠି ଲେଖିଦବନି, ଏଇପରି ଭାବେ ଲେଖିବ। ଦେଖ, ଏଇ ଗାରଟି ପିଲାମାନେ ଭୁଲ ହେଇଗଲେ ଗୁଣନଟି ପୁରା ଭୁଲ ହେଇଯିବ। ଗାରଟିକୁ ଭଲ ଭାବେ ଦେଉଥିବ। ଯେତେବେଳେ ଆମେ ଗୁଣୁଛେ, ସାଧାରଣ ଭାବେ ଗୁଣୁଛେ, 38 ଗୁଣନ 47। ପିଲାମାନେ, କାହାକୁ ଆମେ ପ୍ରଥମେ ଗୁଣୁଛେ? କୋଉ ଅଙ୍କକୁ ଆମେ ପ୍ରଥମେ ଗୁଣୁଛେ? ଏଇ 7କୁ 8ରେ ଗୁଣୁଛେ, ତାପରେ କାହାକୁ ଗୁଣୁଛେ? 3ରେ ଗୁଣୁଛେ। ସେଇପରି ଭାବେ କରିବା। ଦେଖ, ଆଗେ ଏଇଠି ଦେଖ, 38 ଗୁଣ 48, ଗୋଟେ ଅଙ୍କ ସହିତ ଦୁଇଟି କୁ ଆମେ ଗୁଣିବା, ତାପରେ ଯାଇକି କରିବା। ଦେଖ, 4ରେ ଆଗେ ଗୁଣୁଛେ। ଏଠି କଣ ପାଇଁ? ଏଠି ଗୁଣନ ଅଲଗା, ଏଠି ଗୁଣନ ଟିକେ ଅଲଗା। 4 3 କେତେ ହବ? 12। 4 ଅଷ୍ଟା କେତେ ହବ? 32। ଆଉ ଟିକେ ବୁଝ। ଏଠି 38 ଅଛି, ଏଠି 47 ଅଛି। 4ରେ ଆଗେ ମୁଁ 3 ଗୁଣିଲି, 4 3 12। ବୁଝିହେଲା? ଦଶ ଘରକୁ ଏଇ ଉପର ଘରେ ଲେଖିଲି, ଏକ ଘରକୁ ଏଇ ତଳ ଘରେ ଲେଖିଲି। 4 ଅଷ୍ଟା 32। ତାପରେ 4ରେ ମୁଁ ଗୁଣି ସାରିଲି, ଆଉ 4ର ଏଠି କିଛି ପ୍ରୟୋଜନ ନାହିଁ। 7, 7 3 21।
7 ଅଷ୍ଟା କେତେ କୁହ? 7 ଅଷ୍ଟା କେତେ? 56। କେତେ? 56। ଗୁଣି ସାରିଲା ପରେ ଶେଷରେ କଣ କରାଯାଏ? ମିଶ୍ରଣ କରାଯାଏ। କେମିତି ମିଶ୍ରଣ କରିବା ଏଠି ଦେଖ। ଏଇ ଯୋଉ ଗାରଟା ଅଛି, ଏଇ ଗାରଟାରେ କିଛି ଅଛି କି? 6 ଉପରେ ହଉ ତଳେ ହଉ, କିଛି ନାହିଁ। 6କୁ 6 ଏଠି ରହିଲା। ଏଇ ଗାରରେ କିନ୍ତୁ କଣ କଣ ଅଛି ଦେଖିଲ। ଏଇ ଘରଟାରେ କଣ ଅଛି? 2 5 1। 2ରେ 5 ମିଶେଇଲେ 7, 7 1 ମିଶେଇଲେ 8। 3 2 2 ଅଛି। 3 2 ମିଶେଇଲେ 5, 5 2 ମିଶେଇଲେ 7। 1 ଉପରେ କିଛି ନାହିଁ କି ତଳେ କିଛି ନାହିଁ, ସେଇ 1କୁ 1 ରହିଲା। ତାହେଲେ ଗୁଣନଫଳ କେତେ ହେଲା? 1786। ବୁଝିହେଲା? ଆକୁ ଆମେ କଣ ଆଉ ଗୋଟେ ପ୍ରଣାଳୀ କରିପାରିବା। ତାକୁ ଆମେ ଲାଟିସ୍ ପ୍ରଣାଳୀରେ ଗଣନା ମଧ୍ୟ କରୁଛେ। ଏହାକୁ ଆମେ ପଞ୍ଚମ ଶ୍ରେଣୀରେ ଗଭର୍ଣ୍ଣମେଣ୍ଟ ଗଣିତରେ ଆମେ କରିବା, କିନ୍ତୁ ତୃତୀୟ ଶ୍ରେଣୀରେ ଆମେ କଣ କରୁଛେ? ଗୋମୂତ୍ର ବିଧିରେ ତାକୁ ଗୁଣୁଛେ। ଦେଖ, ତୁମ ପ୍ରଶ୍ନାବଳୀରେ ଅଛି, ପ୍ରଶ୍ନାବଳୀ 8, 48 ଗୁଣନ 57। 48 ଗୁଣନ 57। 48 ଗୁଣନ 57। ଏହିପରି ଭାବେ ସବୁ ଗାର ଟାଣିବ। ଦେଖ, 5 ଚଉ କେତେ? 20। 5 ଅଷ୍ଟା କେତେ? 40। 5 ଗୁଣନ ସରିଲା, ଏଠି 7 ତାପରେ ଆସିଲା। 7 ଚଉ 28, 7 ଅଷ୍ଟା 56। 6 ଘରେ କିଛି ନାହିଁ, 6କୁ 6 ରହିଲା। 8 5 ମିଶେଇଲେ 13, 3 ରଖିକି 1 10 ଏଇଠି ରଖିଲା। ଆମେ 1 10 ରଖିଲେ କଣ କରୁଛେ? 1 ମିଶାଉଛେ। 1ରେ 4 ମିଶେଇଲେ 5, 5ରେ 4, 5ରେ 2 ମିଶେଇଲେ 7। 2 ଘରେ କିଛି ନାହିଁ, 2କୁ 2 ରହିଲା। ଆଉ ଥରେ ଦେଖିବା, 5 ଚଉ 20। କେମିତି ଲେଖିଛି ଦେଖ। ଦଶମ ଘରକୁ କୋଉଠି ଲେଖିଛି? ଉପରେ ଲେଖିଛି। ଏକ ଘରକୁ ତା ଘରେ ଆମେ ଲେଖିଛେ। 5 ଅଷ୍ଟା 40, 7 ଚଉ 28, 7 ଅଷ୍ଟା 56। 6କୁ 6 ରହିଲା। 5ରେ 8 ମିଶେଇଲେ 13, 3 ରଖିକି 1 10 ଏଇଠି ରଖିଲା। 1ରେ 4 ମିଶେଇଲେ 5, 5 2 ମିଶେଇଲେ 7। ତାପରେ 2 ଘରେ କିଛି ବି ନାହିଁ, 2 2 ରହିଲା। ତା ଉତ୍ତର ହେଲା 2736, 2736। ଏଇଟା କୋଉ ନମ୍ବର କଲି? 1 ନମ୍ବର କ କଲି, 1 ନମ୍ବର କଲି। ତାପରେ 2 ନମ୍ବର କରିଲି, 84 ଗୁଣନ 65। 2 ନମ୍ବର କରିବା। 84 ଗୁଣନ 65। 84 65, 8 16 କେତେ? 48। 4 16, 6 6, 6 ଅଷ୍ଟା 48, 6 6 24। ଆକୁ ଆମେ ଗୁଣୁଛେ। 6 ଅଷ୍ଟା 48, 6 6 24, 5 ଅଷ୍ଟା 40, 5 ଚଉ 20। ଆଉ ଥରେ ଦେଖିବା, 6 ଅଷ୍ଟା 48, 6 ଚଉ କେତେ? 24। 5 ଅଷ୍ଟା କେତେ? 40, 5 ଚଉ 20, 0 0 ରହିଲା। 4ରେ 2 ମିଶେଇଲେ 6, 2ରେ 8 ମିଶେଇଲେ 10, 10 4 ମିଶେଇଲେ 14।
4 ରଖିକି 1 10 ଏଇଠି ରଖିବା। 1ରେ 4 ମିଶେଇଲେ 5। ଉତ୍ତର ହେଲା 5460। ତାପରେ ଦେଖିବା 8 ନମ୍ବର ଦେଖିବା, 48 ଗୁଣନ 90। 48 ଗୁଣନ 90। 48 ଏଠି 90। 9 ଚଉ 36, 9 ଅଷ୍ଟା 72। 0ରେ 4 ଗୁଣିଲେ 0। 0ରେ ଆମେ ଯୋଉ ସଂଖ୍ୟାକୁ ଆମେ ଗୁଣିବା ସେଇ 0 ହବ। 0 ଅଷ୍ଟା 0, 0 0 ରହିଲା, 2 2 ରହିଲା, 2 0 ମିଶିଲେ 2, 2 0 ମିଶିଲେ 2। 7 6 ମିଶିଲେ କେତେ? 13। 3 ରଖିକି 1 10 ଏଇଠି ରହିଲା। 1ରେ 3 ମିଶିଲେ 4। କେତେ ହେଲା? 4320। ତାପରେ ଦେଖ 10 ନମ୍ବର, 89 ଗୁଣନ 54। 89 ଗୁଣନ 54 କରିବା। 89 ଗୁଣନ 54। ଗାରଟା ପିଲାମାନେ ଠିକ ଠିକରେ ଟାଣିଥିବ। 5 ଅଷ୍ଟା 40, 5 ନୂଆ 45, 4 ଅଷ୍ଟା 32, 4 ନୂଆ 36, 6କୁ 6 ରହିଲା, 5 3 ମିଶେଇଲେ 8, 8 3 ମିଶେଇଲେ 10, 0 ରଖିକି 1 10 ଏଇଠି ରଖିବା। 1ରେ 4 ମିଶେଇଲେ 5, 5 3 ମିଶେଇଲେ 8, 4 ଘରେ କିଛି ନାହିଁ, ସେ 4 4 ରହିଲା। ତାହେଲେ ଉତ୍ତର ହେଲା 4806, 4806। ସେଇ ଭାବରେ ଆମେ ଗୋମୂତ୍ର ବିଧିରେ ଗୁଣନ ପ୍ରଶ୍ନାବଳୀ 8କୁ ମଧ୍ୟ କରିଲେ। ତାହେଲେ ଏଚ ପକେଇବା। ବୈଦିକ ଗଣିତ ବହିର ପ୍ରଶ୍ନାବଳୀ 8କୁ HW ଖାତାରେ କର। ତାହେଲେ ଘରେ ଟିକେ ମା ମାନେ ଆଉ ଟିକେ ବୁଝେଇଦେବେ। ପିଲାମାନେ, ତୁମେ ଭଲ ରୂପେ ଏହାକୁ ବୁଝିଯିବ, ମୁଁ ଭାବୁଛି ଭଲ ରୂପେ ତୁମେ ବୁଝି ଯାଇଥିବ। ଆଉ ଟିକେ ମାଙ୍କ ଠାରୁ ବୁଝିଦବ, ତାପରେ ଏଇ ଗଣିତକୁ HW ଖାତାରେ କରିବ। ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ।